ମିତାଲି, ଏସବୁ ତମେ କଣ କରିବାକୁ ଯାଉଛ?
ମୁଁ କଣ କରିବାକୁ ଯାଉଛି ତମେ କଣ କିଛି ଜାଣିନ?
ଏ ପାହାଡ଼ ଉପରୁ ଡେଇଁ ତମେ ଆତ୍ମହତ୍ୟା କରିବ କଣ ପାଇଁ?
ମୁଁ ଆତ୍ମହତ୍ୟା କରିବି କେବଳ ତମରି ପାଇଁ।
ମୋ ପାଇଁ ତମେ ଆତ୍ମହତ୍ୟା କରିବ? କିନ୍ତୁ କାହିଁକି?
You nonsense! ସବୁ ବୁଝି ମତେ ପଚାରୁଛ କାହିଁକି ମୁଁ ଆତ୍ମହତ୍ୟା କରିବି? କୁହ, ମୁଁ କାହିଁକି ଏ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି? ତମେ କଣ ତାର କାରଣଟା କିଛି ଜାଣିନା?
କିନ୍ତୁ ମିତାଲି,
କୁହ କିଷାନ, ମୋ କଥାର ଜବାବ ଦିଅ। ମୁଁ କାହିଁକି ଏ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି? ତମେ କଣ ତାର କାରଣଟା କିଛି ଜାଣିନା? କୁହ, ମୋ କଥାର ଜବାବ ଦିଅ।
ହଁ, ମୁଁ ତା କାରଣ ଜାଣିଛି, କିନ୍ତୁ ଯୋଉଟା କେବେ ସମ୍ଭବ ନୁହଁ ସେମିତି ଗୋଟେ ଅସମ୍ଭବ ଜିଦ୍ କଲେ ମୁଁ କଣ କରିବି?
ମୁଁ ତ କିଛି ଅସମ୍ଭବ ଜିଦ୍ କରୁନି। ମୁଁ ତମକୁ ଭଲ ପାଉଛି, ବାହା ହବାକୁ ଚାହୁଁଛି। ଏଇଟା କଣ ମୋର ଅସମ୍ଭବ ଜିଦ୍?
ହଁ, ଅସମ୍ଭବ ଜିଦ୍। ତମକୁ ବାହା ହେବା କଥା କହି ମୁଁ ମଉସା ପାଖରେ ଗୋଟେ ବେଇମାନ ହେଇଯିବାକୁ ଚାହୁଁନି।
ମୁଁ ତମକୁ ପ୍ରଥମରୁ କହିଛି, ମୋ ବାପାକୁ କନଭିନ୍ସ କରିବା ଦାୟିତ୍ୱ ମୋର।
ଏ କଥା ତ ମତେ ବାରମ୍ବାର ବୁଝେଇଛ, ହେଲେ ତମକୁ ଭଲ ପାଇବି, ବାହା ହେବି, ଏ କଥା ସବୁ ନିଜକୁ ଆଦୌ କନଭିନ୍ସ କରିପାରୁନି। ନା, ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି, କେବେ ନୁହଁ।
କିଷାନ, ଗୋଟାଏ ଝିଅ ଆଉ ଗୋଟା ପୁଅ ଆଗରେ ନିଜକୁ ଏକ୍ସପୋଜ କରିସାରିଛି। ଝିଅଟା ପୁଅକୁ କହିସାରିଛି ମୁଁ ତମକୁ ଭଲ ପାଏ, ବାହା ହବାକୁ ଚାହେଁ। ହେଲେ ସେ ପୁଅଟା ତାକୁ ରିଫ୍ୟୁଜ କରିବ, ଏ କଥାଟା ଗୋଟେ ଝିଅ ପାଇଁ କେତେ ଲଜ୍ଜାଜନକ କଥା, ଏ କଥା ତମେ ଚିନ୍ତା କରିପାରିବନି।
ମିତାଲି,
କିଷାନ, ତମେ ଗୋଟାଏ ମାଇଚିଆ। ଏବେ ବି ତମେ ସେଇ ଦୌଡ଼ିଆ ପ୍ରାକ୍ଟିସ କରୁଥିବା କିଷାନ ହେଇ ରହିଗଲ। ତମେ ଗୋଟେ ଝିଅର ଇଚ୍ଛାକୁ ସମ୍ମାନ ଦେଇ ଶିଖିନା।
ଦେଖ ମିତାଲି, ତମ ଇଚ୍ଛାକୁ ସମ୍ମାନ ଦେବାକୁ ହେଲେ ତମ ବାପା ପାଖରେ ମୁଁ ଗୋଟେ ବେଇମାନ ହେଇଯିବି।
ଦରକାର ନାହିଁ, ଦରକାର ନାହିଁ ତମେ ମୋ ପାଇଁ କାହା ପାଖରେ ବେଇମାନି ହବା। ଆଜିଠାରୁ ମୋର ଅସମ୍ଭବ ଇଚ୍ଛା, ଅସମ୍ଭବ ଜିଦ୍କୁ ଆଉ କେବେ ବି ତମ ଉପରେ ଲଦି ଦେବାକୁ ଚେଷ୍ଟା କରିବିନି।
ମିତାଲି,
ବି ରିଲାକ୍ସ। ଆଉ କେବେ ବି ଅପରାଜିତ ତ ଅଲଗା କଥା, ଡିସ୍କସନ ମଧ୍ୟ କରିବିନି।
ମିତାଲି, ତମେ ମତେ ଯେତେ ପାରୁଛ ସେତେ ଗାଳି ଦିଅ, ହେଲେ ତମେ ନିଜକୁ କନଭିନ୍ସ କରିପାରିଛ, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର ବିଷୟ।
କିନ୍ତୁ ମୁଁ ଆତ୍ମହତ୍ୟା କରିବି, ଏଇଟା ମୋ ପାଇଁ ଶେଷ କଥା।
ମିତାଲି,
ମୁଁ ଆଉ ଜଣକୁ ବାହା ହେଇଯିବା ପରେ ତମେ ମନେ ମନେ ହସିବ ଆଉ କହିବ, ଏଇ ଝିଅଟା ଦିନେ ମତେ ଭଲ ପାଉଥିଲା, ବାହା ହବାକୁ କହୁଥିଲା, ହେଲେ ଆଜି ସେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି। ତମେ ମତେ ମୁରିକି ହସି ପଚାରିବ, ମିତାଲି ତମେ କେମିତି ଅଛ?
ମିତାଲି,
କିଷାନ ଭାଗବତ, ତମର ଏତେ ବଡ ଘମଣ୍ଡକୁ ମୁଁ କେବେ ବି ସହିପାରିବିନି। ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ମତେ କୁହ I love you.
କିନ୍ତୁ ମିତାଲି,
ମନେ ରଖ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ମତେ କୁହ I love you.
Mitali, ଏଇଟା ଆଦୌ ସମ୍ଭବ ନୁହଁ।
ତାହେଲେ ମୋର ଶେଷ କଥା, ସେ ପାହାଡ଼ ଉପରୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
Mitali, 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 I love you. ହଁ Mitali, I love you.
Kishan, ତମେ ସତ କହୁଛ?
ହଁ ମିତାଲି, ମୁଁ ସତ କହୁଛି। ମୁଁ ତମ ଭଲ ପାଇବା ପାଖରେ ହାରିଗଲି।
ହୁଁ,
ତମ ବାପା ମୋର ଯାହା ଇଚ୍ଛା ତା କରିପାରନ୍ତି, କିନ୍ତୁ ମୁଁ କହୁଛି Mitali, I love you.
ଆଚ୍ଛା। Kisan, I love you.
I love you, I love you. ତୋ ପାଇଁ ମୁଁ, ମୋ ପାଇଁ ତୁ।
I love you. ତୋ ପାଇଁ ମୁଁ, ମୋ ପାଇଁ ତୁ।
ତୁ ଆଉ ମୁଁ, ମୁଁ ଆଉ ତୁ।
ତୁ ଆଉ ମୁଁ, ମୁଁ ଆଉ ତୁ।
ଭୁଲିବା।
କେହି କାହାକୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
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 ମୋ ପ୍ରେମର ପ୍ରିୟା, ଏତିକି ବୟସ, ତୋ ପାଖେ ଆରମ୍ଭ, ତୋ ପାଖରେ ଶେଷ।
ତୋ ପାଖରେ ଶେଷ ମୋର ଚଲା ବାଟ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ।
ତୋ ହାତେ ମୋ ହାତ,
ତୋ ହାତେ ମୋ ହାତ,
ଛାଡ଼ିବାନି କେହି କାହାକୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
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 ତୁ। କେତେ ସେ ଚେହେରା ଦେଖିଥିଲା ତୋ ପାଖେ, କାହିଁକି ଗଲା ସେ ଅଟକି?
ଅଟକି ଗଲି ମୁଁ ତୋ ପାଖେ ଏମିତି, ପଛକୁ ଆଉ ମୁଁ ଫେରିବି କେମିତି?
ତୁ ଆଜି ମତେ, ମୁଁ ଆଜି ତତେ,
ତୁ ଆଜି ମତେ, ମୁଁ ଆଜି ତତେ,
ପାଇଗଲେ ଦୁହେଁ ଦୁହେଁକୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
ତୁ ଆଉ ମୁଁ, ମୁଁ ଆଉ ତୁ,
ତୁ ଆଉ ମୁଁ, ମୁଁ ଆଉ ତୁ,
ଭୁଲିବାନି କେହି କାହାକୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
ବାବୁ, କୋଉଠି ତ କେହି ଦେଖାଉନାହାନ୍ତି। ଝୁଅ ଆମର କେତେ ବାଟ ଚାଲିଗଲା କି? ଏ ଭାଇ, ଭାଇ ଟିକେ, ଭାଇ, ଭାଇ ଟିକେ ଶୁଣିବ ଭାଇ। ହଁ, ବାବୁ, ଟିକେ ପଚାରି ବୁଝିବା କାଳେ ରାସ୍ତା। ହେ ବାବା।
ଆଜ୍ଞା।
ତୋ ନାଁ କଣ?
ମୋ ନାଁ ବିକାଶ।
ବିକାଶ, ତୁ ତ ଭଲ ବିକାଶ ଥିବୁ ନିଶ୍ଚିତ ତୋ ନାଁ ଅନୁସାରେ। ତୋ ବାପା ଠିକ ନାଁ ଦେଇଛି। ଆଉ ତୁ ବାପା କହିପାରିବୁ?
ଆଜ୍ଞା।
ଆମର ଗୋଟେ ନାଲିଆ ମାରୁତି କୁଆଡେ ଯାଇଛି? 04, ଆମର ଯାଜପୁର ରୋଡ ନମ୍ବର।
ହଁ, ଯାଇଥିଲା ଏଇ ବାଟେ, ଆଗେ ଆଗେ।
ଆଗରେ ଯାଇଛି।
ପୁଅଟେ ଗୋଟେ ଝିଅଟେ ବସିଥିଲେ।
ହଁ ବାପା, ଠିକ ଲକ୍ଷ୍ୟ କରୁଛୁ।
ଦେଖିଛି।
ହଁ, ବାପା ଯା।
ହଉ, ଆସୁଛି।
ବଡ଼ବାବୁ ଦେଖୁଛନ୍ତି, ମିତାଲି ମ୍ୟାଡାମ ଗାଡ଼ି ଏଇଠି ଅଛି।
ତାହେଲେ କିଷାନ ଆଉ ମିତାଲି ଏଇଠି କୋଉଠି ଅଛନ୍ତି? ଦେଖ କୋଉଠି ଅଛନ୍ତି, ଦେଖ।
ଛାଡ଼ ମତେ, ଛାଡ଼। ତମେ ଏ କଣ କରୁଛ? ଏମିତି ବ୍ୟବହାର ମୁଁ ତମ ଠାରୁ ଆଶା କରୁନଥିଲି।
କଣ ହେଲା ମିତାଲି?
ଛାଡ଼ ମତେ। ଏ କଥା ମୋ ବାପା ଜାଣିଲେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
କୋଉ କଥା?
କୋଉ କଥା କିଛି ଜାଣିପାରୁନ?
କାହିଁକି ଏକୁଟିଆ ପଦାକୁ ବାହାରିଥିଲୁ ମା?
ତୁ ମଦ ପିଇନୁ?
ମୁଁ କେବେ ମଦ ପିଏନି, ଏ କଥା କଣ ଆପଣ ଜାଣନ୍ତିନି?
ତୁ ମଦ ପିଇନୁ, ତା ମାନେ ଏତେ ସବୁ କାମ ତୁ ଜାଣି ଶୁଣି କରିଛୁ।
ମାନେ ମଉସା,
ମୋ ବିଶ୍ୱାସର ମୂଲ୍ୟ ତୁ ଏମିତି ଭାବରେ ଦେଲୁ।
ଆପଣ ମତେ ବିଶ୍ୱାସ କରନ୍ତୁ।
ଏଡ଼େ ବେଇମାନ ତୁ! ପିଟନ୍ତୁ ବାବୁ।
I love you.
I love you.
I love you.
ଉଠ ଉଠ, ଶୈତାନ ବେଇମାନ। ବୋପାର ଏତେ ବଡ଼ ବେଇମାନକୁ ବଡ଼ ବାବୁ ହଜମ କରିଯାଇଥିଲେ। ବୋପା ଯେମିତି ବେଇମାନ, ଟୋକା 16 କଳା ନେଇ ଜନ୍ମ ହେଇଛି।
ମୋ ପ୍ରେମର ପ୍ରିୟା, ଏତିକି ବୟସ, ତୋ ପାଖେ ଆରମ୍ଭ, ତୋ ପାଖରେ ଶେଷ।
ତୋ ପାଖରେ ଶେଷ ମୋର ଚଲା ବାଟ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ।
ତୋ ହାତେ ମୋ ହାତ,
ତୋ ହାତେ ମୋ ହାତ,
ଛାଡ଼ିବାନି କେହି କାହାକୁ।
I love you, I love you, ତୋ ପାଇଁ ମୁଁ, ମୋ ପାଇଁ ତୁ।
ହ୍ୟାଲୋ ସାର୍, ଆଉ ଥରେ ହବନି, ଆଉ ଥରେ, ଆଉ ଥରେ ଶୁଭୁନି।
ତମ ଗାଁ କିଏ ଖେଳୁଥିଲେ ନା?
ଆସ ଭାଇନା, ଅପା, ଧର୍ମପଦ ଆସ, ଖେଳିବ ଯାଉନ।
ନା ବେ ମିତାଲି, ଆବେ ଖେଳିବା କଥା କଣ କହି ମତେ କାହିଁ ଭାରି ଡର ମାରିଲାଣି।
କାହିଁ, କଣ କରିଛ କି? ଡରୁଛ କାହିଁକି?
ତୁ ସିନା ଜୋର କରି ଘରକୁ ଡାକି ଆଣିଲୁ, ହେଲେ ବାପାଙ୍କ କଥା ଚିନ୍ତା କଲା ବେଳକୁ ମତେ ଡର ମାରୁଛି।
ହଁ, ବାପା ମତେ ଅସମ୍ମାନ କଲେ କଥାରେ ହୁଏତ ମୁଁ କିଛି ମାଇଣ୍ଡ କରିବିନି, ତୋ ଭାଇ ନା ଆଉ ଧର୍ମପଦକୁ ଅସମ୍ମାନ କଲେ କଥାରେ ଆଦୌ ଭଲ ହବନି।
ଭାଉଜ,
ଯେତେବେଳେ ଦୁଇ ପରିବାର ଭିତରେ ଗୋଟାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି, ମିତାଲି ଯେତେବେଳେ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତେ କୋପରେଟ୍
ଅପା, ଭାଇନା ଏ ଘର ବଡ଼ ଜଇଁ, ତାଙ୍କର ଅସମ୍ମାନ ହବ ଏକଥା ମୁଁ କେବେ ବି ଚାହେଁ।
ମାନେ ତା ମାନେ ତୁ ଆମ ପାଇଁ ବାପାଙ୍କ ପାଖରେ ଅପ୍ରିୟ ହବ?
ତମମାନଙ୍କ ପାଇଁ ମୁଁ ବାପାଙ୍କ ପାଖରେ ଅପ୍ରିୟ ହବାକୁ ଚାହୁଁନି। ମୁଁ ଆଜି ବାପାଙ୍କ ପାଖରେ ଗୋଟିଏ ସତ କଥା ଜାଣିବାକୁ ଚାହୁଁଛି, ତମ ଦି ଜଣଙ୍କର ଅପରାଧଟା କ'ଣ? କ'ଣ ପାଇଁ ଘର ଝିଅ ଯାଇ ଘରକୁ ଆସିପାରିବେନି? ବାପା ଆଜି ସେଇ କାରଣଟା ମତେ କହିବେ।
ମିତାଲି, କଥାଟା ବୁଝିବାକୁ ଚେଷ୍ଟା କର।
କହୁନୁ।
ଆଜି ହଉଛି ରଜ ସଂକ୍ରାନ୍ତି, ଗାଁ ମୁଣ୍ଡରେ 5-10 ଜଣ ଲୋକ ଜମା ହେଇଛନ୍ତି, ବାଗୁଡ଼ି ଖେଳ ହଉଛି। ସବୁ ବାହାର ଲୋକଙ୍କ ଆଗରେ ବାପା ଭାଇନାଙ୍କୁ ଅପମାନ ଦେବେ, ଘରୁ ବାହାର ଯିବାକୁ କହିବେ, ଏ କଥା ମତେ ଆଦୌ ଭଲ ଲାଗିବନି।
ଭାଉଜ, ମୁଁ ବୁଝିପାରୁନି ତୁମେ କାହିଁକି ଏମିତି ବ୍ୟସ୍ତ ହଉଛ।
ଅପା, ତୁ ମୋଟେ ବ୍ୟସ୍ତ ହନା, ବାପାଙ୍କର ସବୁ କଥାର ଜବାବ ମୁଁ ଦେବି, ବାପାଙ୍କୁ ମୁଁ ସାମ୍ନା କରିବି, ହେଲା?